ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଥମ୍ବନେଲ୍ ଦେଖି ଆପଣ ଜାଣି ସାରିଥିବେ ଆମେ ଆଜି କେଉଁ ବିଷୟରେ ଆଲୋଚନା କରିବା। ଆଜିର ଆମର ଟପିକ୍ ହେଉଛି ELV system. ELV system କ'ଣ, ତା ELV system ଭିତରେ କେଉଁ କେଉଁ ସର୍ଭିସ୍ ଆସେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ତ ଆଜି ଆମେ ଜାଣିବା ELVର ଫୁଲ୍ ଫର୍ମ କ'ଣ। ELVର ଫୁଲ୍ ଫର୍ମ ହେଉଛି ଏକ୍ସଟ୍ରା ଲୋ ଭୋଲ୍ଟେଜ୍। ଯେଉଁ ଭୋଲ୍ଟେଜ୍ ଆମେ ୟୁଜ୍ କରନ୍ତି କୌଣସି ଇକ୍ୱିପମେଣ୍ଟକୁ ଚଲାଇବା ପାଇଁ, ଯାହା 50 ଭୋଲ୍ଟରୁ ତଳେ ଥାଏ, 50 ଭୋଲ୍ଟରୁ କମ୍ ଥାଏ, ତାକୁ ଆମେ ELV ସିଷ୍ଟମରେ ହିଁ ଧରନ୍ତି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ELV ସିଷ୍ଟମର କ'ଣ କ'ଣ ସବୁ ସର୍ଭିସ୍ ଅଛି, ଚାଲନ୍ତୁ ଦେଖିବା। ଫାଷ୍ଟ ତ ଆମର ଆସିଲା ଫାୟାର ଆଲାରାମ ସିଷ୍ଟମ୍। ଆପଣ ଯଦି ଫାୟାର ଆଲାରାମ ସିଷ୍ଟମ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏଇ ଚ୍ୟାନେଲରେ ପୂର୍ବରୁ ଏକ ଭିଡ଼ିଓ ଫାୟାର ଆଲାରାମ ବିଷୟରେ ଆମେ ଅପଲୋଡ଼ କରିଛୁ, ଆପଣ ଯାଇ ତାହାକୁ ଦେଖିପାରିବେ। ନେକ୍ସଟ ହେଉଛି public addressing system, close circuit television ବା CCTV, door access control system, automatic boom barrier, audio visual system, PBX ବା voice networking system, IT infrastructure, home automation, network data security, nurse call system, LAN and WLAN, telecommunication system, parking management system, building management system, flap barrier, SCADA system, WLD system, rodent repellent system ବା RRT, VESDA system, under vehicle surveillance system ବା UVSS। ଆଜି ପାଇଁ ଏତିକି। ଏ ଭିଡ଼ିଓରେ ଆମେ ଜାଣିଲେ ELV ର ଭିତରେ କେଉଁ କେଉଁ ସବୁ ସର୍ଭିସ୍ ରହିଥାଏ। ଆପଣମାନଙ୍କୁ କେଉଁଠି ଡାଉଟ୍ ଅଛି କହିଲେ ଆମେ ସେଇ ବିଷୟରେ ଆଗାମୀ ଭିଡ଼ିଓ ନେଇକି ଆସିବା। ଆଉ ଯେତିକି ଆମର ELVର ସର୍ଭିସ୍ ରହିଛି, ତା ପାଇଁ ଆମେ ସେପାରେଟ୍ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବା ପୁରା ଡିଟେଲ୍ସରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର।